ଦିଲ୍ଲୀ ରାଜନୀତି ସରଗରମ। ଆତିଶ ଓ ଅଳକାଙ୍କ ମଧ୍ୟରେ ହେବ ମହାଲଢ଼େଇ। ମଇଦାନରେ ଚାଲିଛି ହେଭିୱେଟ୍ ପ୍ରଚାର। ଏଥର ଆପ୍ ଜିତିବା କଷ୍ଟକର। ଆତିଶଙ୍କ ସହ ଅଲକା ଏଥର ପ୍ରାର୍ଥୀ। ଉଭୟଙ୍କ ମଧ୍ୟରୁ ଧନୀ କିଏ, ଜୋର ଧରିଛି ଚର୍ଚ୍ଚା। ସରଗରମ ହେଉଛି ଦିଲ୍ଲୀ ରାଜନୀତି। ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ନିଜ ଦଳକୁ ଜିତିବା ପାଇଁ ନେତା କରୁଛନ୍ତି କସରତ। ଦିଲ୍ଲୀ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେଣି ପ୍ରାର୍ଥୀ। ପ୍ରବେଶ ବର୍ମା ଦାଖଲ କରିଛନ୍ତି ନାମାଙ୍କନ। ତେବେ କେଜରିୱାଲଙ୍କ ବିପକ୍ଷରେ ଛିଡ଼ା ହୋଇଛନ୍ତି ବର୍ମା। କୁହାଯାଉଛି, ଏଥର ଆପ୍ ଜିତିବା କଷ୍ଟକର। ନାମାଙ୍କନ ଭରିଛନ୍ତି କେଜରିୱାଲ। ସେପଟେ ଦିଲ୍ଲୀ ନିର୍ବାଚନ ପାଇଁ ଆତିଶ ଏବଂ ଅଳକା ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଉଭୟଙ୍କର ସମ୍ପତ୍ତି ଘୋଷଣା ହୋଇଛି। ତେବେ ଏମାନଙ୍କ ମଧ୍ୟରୁ ଧନୀ କିଏ, ଏନେଇ ଜୋରଦାର ଧରିଛି ଚର୍ଚ୍ଚା। ଆତିଶଙ୍କ ପାଖରେ ଅଛି କେତେ ସମ୍ପତ୍ତି? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶ, ତାଙ୍କ ପାଖରେ 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ଗତ 5 ବର୍ଷ ମଧ୍ୟରେ ତାଙ୍କର ସମ୍ପତ୍ତି ପ୍ରାୟ 28.66% ବୃଦ୍ଧି ହୋଇଛି। ଠିକ୍ ସେମିତି ତାଙ୍କ ପାଖରେ କୌଣସି ଅସ୍ଥାବର ସମ୍ପତ୍ତି ନାହିଁ। ଗହଣା ବାବଦରେ ତାଙ୍କ ପାଖରେ ମାତ୍ର 10 ଗ୍ରାମ ସୁନା ଅଳଙ୍କାର ରହିଛି। ଖାଲି ଏତିକି ନୁହେଁ, ବରଂ ତାଙ୍କ ନାଁରେ କୌଣସି କାର୍ କିମ୍ବା ଅନ୍ୟ ଗାଡ଼ି ବି ନାହିଁ। ଆଉ ଯଦି ମାମଲା କଥା କହିବେ, ତେବେ ଦୁଇ ଅପରାଧିକ ମାନହାନି ମାମଲା ତାଙ୍କ ନାଁରେ ରହିଛି। ପାଖରେ ମାତ୍ର 30,000 ନଗଦ ଟଙ୍କା ଥିବାବେଳେ ତିନି ବ୍ୟାଙ୍କରେ ଆକାଉଣ୍ଟ ରହିଛି। ସେହିପରି ଅଲକାଙ୍କ ପାଖରେ ଅଛି କେତେ ସମ୍ପତ୍ତି? ଆତିଶଙ୍କ ପାଖରେ 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଅଲକାଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ତାକୁ ନେଇ ଏବେ ବି ଚାଲିଛି ଚର୍ଚ୍ଚା। ଅଲକାଙ୍କ ନିଜ ପାଖରେ 61,12,000 ଟଙ୍କା ରହିଥିବା ବେଳେ ନିଜ ପରିବାର ଅନ୍ୟମାନଙ୍କ ପାଖରେ ରହିଛି ତାଙ୍କର 14,36,000 ଟଙ୍କା। ଗତ 5 ବର୍ଷ ଭିତରେ ତାଙ୍କର ସମ୍ପତ୍ତି 20 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। କେବଳ ଏତିକି ନୁହେଁ, ବରଂ ଗୁରୁଗ୍ରାମରେ 80 ଲକ୍ଷ ମୂଲ୍ୟର ଏକ ଆପାର୍ଟମେଣ୍ଟ ସହ ଦିଲ୍ଲୀର ସାଉଥ ଏକ୍ସଟେନସନରେ 2 କୋଟି ଟଙ୍କା ମୂଲ୍ୟର କମର୍ସିଆଲ ଫ୍ଲାଟ୍ ଥିବା ଦର୍ଶାଇଛନ୍ତି। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ 24-25 ଆର୍ଥିକ ବର୍ଷରେ ତାଙ୍କର ପ୍ରାୟ 8,28,000 ଟଙ୍କା ଥିଲା। ହେଲେ 23-24ରେ 8,91,000 ଏବଂ 22-23ରେ ଆୟ ଥିଲା 5,35,000। ଏହା ସହ ସେ କହିଛନ୍ତି, ତାଙ୍କ ପାଖରେ କୌଣସି ଗହଣା ନାହିଁ। ତେବେ ଉଭୟ ସମ୍ପତ୍ତି ଘୋଷଣା କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଆତିଶଙ୍କ ଅପେକ୍ଷା ଅଲକା ଅଧିକ ଧନୀ। Report, Reporters Today.